ବେଆଇନ ବେଟିଂ ଆପ୍ର ପ୍ରଚାର କରି ଫସିଲେ ସାଉଥ ଷ୍ଟାର। ପ୍ରଥମେ ବଲିଉଡ ଥିଲା, ଆଉ ଏବେ ସାଉଥ ସୁପରଷ୍ଟାରମାନେ ଏହି ବେଟିଂ ଆପ୍ ପ୍ରଚାର କରି ଫସିଛନ୍ତି। ତେଲେଙ୍ଗାନା ପୋଲିସ ଅବୈଧ ବେଟିଂ ଆପ୍କୁ ପ୍ରୋତ୍ସାହିତ କରିବା ଅଭିଯୋଗରେ ଦକ୍ଷିଣ ଭାରତର ରାଣା ଦୁଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡା ଏବଂ ନିଧି ଅଗ୍ରୱାଲଙ୍କ ସମେତ 25 ଜଣ ଅଭିନେତା ଏବଂ ପ୍ରଭାବଶାଳୀଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଛନ୍ତି। 32 ବର୍ଷୀୟ ବ୍ୟବସାୟୀ ଫଣୀନ୍ଦ୍ର ଶର୍ମାଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ଆବେଦନ ଉପରେ ଆଧାର କରି ମାର୍ଚ୍ଚ 19 ତାରିଖରେ ହାଇଦ୍ରାବାଦର ମିୟାପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇଥିଲା। ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ ମାର୍ଚ୍ଚ 16 ତାରିଖରେ ତାଙ୍କ ସମ୍ପ୍ରଦାୟର ଯୁବକମାନଙ୍କ ସହିତ ଆଲୋଚନା ସମୟରେ ସେ ଜାଣିବାକୁ ପାଇଥିଲେ ଯେ ଅନ୍ୟ ବ୍ୟକ୍ତି ଜୁଆ ଆପ୍ରେ ସେମାନଙ୍କର ଟଙ୍କା ନିବେଶ କରିବାକୁ ପ୍ରଭାବିତ ହୋଇଛନ୍ତି, ଯାହା ସୋସିଆଲ ମିଡିଆ ବ୍ୟକ୍ତିତ୍ୱଙ୍କ ଦ୍ୱାରା ପ୍ରଚୁର ବିଜ୍ଞାପନ କରାଯାଇଥିଲା। ଆହୁରି ଉଲ୍ଲେଖ କରିଛନ୍ତି ଯେ ସେଲିବ୍ରିଟିମାନେ ବିଭିନ୍ନ ବେଟିଂ ପ୍ଲାଟଫର୍ମକୁ ପ୍ରୋତ୍ସାହିତ କରିବା ପାଇଁ ବହୁ ପରିମାଣର ଟଙ୍କା ଗ୍ରହଣ କରୁଛନ୍ତି, ଯାହା ବ୍ୟବହାରକାରୀଙ୍କୁ ସେମାନଙ୍କର କଠିନ ଅର୍ଜିତ ଟଙ୍କାକୁ ଜୁଆ ଖେଳିବାକୁ ଉତ୍ସାହିତ କରୁଛି। ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଏହି ପ୍ଲାଟଫର୍ମଗୁଡ଼ିକ ମଧ୍ୟରୁ ଗୋଟିଏରେ ନିବେଶ କରିବାକୁ ଯାଉଥିଲେ, କିନ୍ତୁ ତାଙ୍କ ପରିବାର ତାଙ୍କୁ ସମ୍ଭାବ୍ୟ ଆର୍ଥିକ ବିପଦ ବିଷୟରେ ସତର୍କ କରିବା ପରେ ସେ ଏଥିରୁ ନିବୃତ୍ତ ହୋଇଛନ୍ତି। ତେବେ ଅଭିଯୋଗ ଆଧାରରେ ଅଭିନେତା ଏବଂ ପ୍ରଭାବଶାଳୀମାନଙ୍କ ବିରୁଦ୍ଧରେ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ ଧାରା 66D ସମେତ ଟିଏସ୍ ଗେମିଂ ଆଇନ ଏବଂ IT ଆଇନର ବହୁ ବିଧିଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି, ଯାହା ଠକେଇ ଏବଂ ପରିଚୟ ଚୋରି ସହ ଜଡ଼ିତ। ଏଫଆଇଆର୍ରେ ଅବୈଧ ବେଟିଂ କାର୍ଯ୍ୟକଳାପର ପ୍ରୋତ୍ସାହନକୁ ସମ୍ବୋଧିତ କରୁଥିବା ଧାରା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ କିଛି ମାସ ପୂର୍ବେ ଏହି ବେଆଇନ ବେଟିଂ ଆପ୍ରେ ବଲିଉଡର ଅଭିନେତାଙ୍କ ନାଁ ଆସିଥିବା ବେଳେ ଏବେ ସାଉଥ ସୁପରଷ୍ଟାରଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।